ଗାଧୋଇବା ବେଳେ ନାଗାବଳୀରେ ଭାସିଗଲେ ତିନି ପୁଅ। ଉଦ୍ଧାର କରିବାକୁ ଯାଇ ଫସିଥିବା ବାପାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସାମ୍ନାକୁ ଆସିଲା ଘଟଣା ବେଳର ଦୃଶ୍ୟ। ଗାଧୋଇବା ବେଳେ କେମିତି ନଦୀର ସୁଅ ଭାସିଗଲା ପୁଅ, ଉଦ୍ଧାର ପାଇଁ ଆକୁଳ ଚିତ୍କାର। ଅନୁଗୁଳ ସାତକୋଶିଆରେ ପୁଣି ଦନ୍ତା ହାତୀ ମୃତ। ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। ପଶୁ ଡାକ୍ତର ଓ ବନ ବିଭାଗର ତଦନ୍ତ ଜାରି। ଆଜି ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ୟୁ ଲଳିତ। 49ତମ ପ୍ରଧାନ ବିଚାରପତି ଭାବେ ନେବେ ଶପଥ। ମାତ୍ର 74 ଦିନ ପାଇଁ ରହିବେ ଦାୟିତ୍ୱରେ। ଗତକାଲି ଅବସର ନେଇଛନ୍ତି Justice N V Ramana. Office of profit ପାଇଁ ଉଠୁଛି ପଡୁଛି ରାଞ୍ଚି ରାଜନୀତି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟପାଳ ଖୋଲିପାରନ୍ତି ନିର୍ବାଚନ କମିଶନଙ୍କ ଯୋଉ ମୁଦଦିଆ ଲଫାପା। ମୁଖ୍ୟମନ୍ତ୍ରୀ ପଦ ହରାଇ ପାରନ୍ତି ହେମନ୍ତ ସୋରେନ। ସରକାର ବଞ୍ଚାଇବାକୁ ଚାଲିଛି ଘନ ଘନ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ। ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ବିରୋଧ ଜାରି। 15 ଦିନ ପରେ ବି ବାହାରୁନି ସମାଧାନର ବାଟ। ରାସ୍ତାରେ ବିଏମ୍ସି ଗାଡ଼ି। ବାୟୋ ମାଇନିଂ ପ୍ଲାଣ୍ଟ ପାଇଁ ତେଜିଲା ଦାବି। ମେୟର କହିଲେ ସମାଧାନ ପାଇଁ ଚାଲିଛି ଆଲୋଚନା। ଆଜିଠୁ ଆରମ୍ଭ ହେବ ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ। କାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର ମୁକାବିଲା। 100ତମ ଟ୍ୱେଣ୍ଟି-20 ଖେଳିବେ ବିରାଟ କୋହଲି। ଏବଂ ଲୌସେନ୍ ଡାଇମଣ୍ଡ ଲିଗ୍ ଟାଇଟଲ ଜିତିଲେ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଜାଭଲିନ୍ ଥ୍ରୋଅର ଭାବରେ ଜିତିଲେ ଟାଇଟଲ। ପ୍ରଥମ ଉଦ୍ୟମରେ ଫିଙ୍ଗିଲେ 89.08 ମିଟର। 2023ରେ ବୁଦାପେଷ୍ଟ ବିଶ୍ୱ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ।